ରାଜନୈତିକ ଚାପରେ ଚାପି ହୋଇ ଜିଲ୍ଲା ଶିକ୍ଷା ଅଧିକାରୀ ବାରମ୍ବାର ପ୍ରଧାନ ଶିକ୍ଷକଙ୍କ ଆଦେଶକୁ ପରିବର୍ତ୍ତନ କରିବା ନେଇ ଗାଁରେ ଲାଗି ରହିଛି ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତର ଦରଖୋଳି ନୋଡାଲ ସ୍କୁଲର ଡେପୁଟେସନରେ ଥିବା ଖେଳ ଶିକ୍ଷକ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପତ୍ର ସଂଖ୍ୟା 4558 ତା 8/6/2020ରେ ଆଦେଶ କରିଥିଲେ। ଏହି ଆଦେଶକୁ ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀମାନେ ବିରୋଧ କରିବାରୁ ଏହି ଆଦେଶ ପରିବର୍ତ୍ତନ ହୋଇ ଫତେପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣିଗ୍ରାହୀଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ ବିଭାଗୀୟ ତରଫରୁ ଆଦେଶ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ରାଜନୈତିକ ଚାପରେ ବଶବର୍ତ୍ତୀ ହୋଇ ପତ୍ର ସଂଖ୍ୟା 6997 ତା 26/8/2020ରେ ପୁନର୍ବାର କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ପାଇଁ ଆଦେଶ କରିଥିବାର ଅଭିଯୋଗ ହେଉଛି।
ମୋ ନାଁ ନିର୍ମଳା ମହାନ୍ତି, ମୁଁ ଏ ଗାଁର ହେଉଛି ଗ୍ରାମବାସୀ।
ଧାରଣାରେ କ'ଣ ପାଇଁ ବସିଛନ୍ତି, କ'ଣ ଆପଣଙ୍କର ଦାବି ରହିଛି?
ସାରେ ବସିଛୁ, ଯୋଉ ମାଷ୍ଟରକୁ ବଦଳେଇ ଦଉଛନ୍ତି ସେ ମାଷ୍ଟରକୁ ବାର ବାର ଆଣୁଛନ୍ତି, କିନ୍ତୁ 10 ଖଣ୍ଡ ଗାଁର କାହାରି ଶାନ୍ତି ନୁହେଁ ଯେ ସେ ମାଷ୍ଟର ଆସିକି ଏଇଠି ଜଏନ୍ କରୁ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ସରକାର ଆମକୁ ଗୋଟେ ଭଲ ମାଷ୍ଟର ଦଉ, ଆମ ଛୁଆ ଉନ୍ନତ ରୁହନ୍ତୁ। ଗୋଟେ ଖେଳ ପଡ଼ିଆ ଦେଖ କେମିତି ହେଇଛି, ଆମର ଗୋଟେ ଖେଳ ପଡ଼ିଆ ନାହିଁ କି କିଛି ନାହିଁ। ଆମ ଔପଦା ବ୍ଲକର ବଡ଼ ଦରଖୋଳି ସ୍କୁଲ ବୋଲିକି ହାଇସ୍କୁଲ ବୋଲିକି ନାଁ ଡାକୁଥିଲା, ବର୍ତ୍ତମାନ ପାଇଁ ସବୁ ଟୋଟାଲ ଭାସିଗଲାଣି, କିଛି ନାହିଁ।
ଏନେଇ ଆଜି ସ୍କୁଲ ପରିଚାଳନା କମିଟିର ସଭାପତି କାଶୀନାଥ ପରିଡ଼ା, ଅଭିମନ୍ୟୁ ଲେଙ୍କା, ଜୟନ୍ତୀ ପରିଡ଼ା, ନିର୍ମଳା ମହାନ୍ତି, ସୁରେଶ ସେଠୀ ଓ ଚନ୍ଦନ ବାରିକଙ୍କ ସମେତ ଗ୍ରାମବାସୀ ଓ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଆଦେଶ ବାତିଲ କରି ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ନ ଦେଲେ ଧାରଣା ଜାରି ରହିବ ବୋଲି ଧାରଣାକାରୀମାନେ କହିଛନ୍ତି।
ଆମେ ଏଠି ଧାରଣାରେ ବସିବାର ପ୍ରଥମ ମୁଖ୍ୟ କାରଣ ହେଲା ପ୍ରଧାନ ଶିକ୍ଷକଙ୍କର ଅଦଳ ବଦଳ ପାଇଁ।
ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି, ତେବେ ପ୍ରଧାନ ଶିକ୍ଷକଙ୍କ ଅଦଳ ବଦଳ ପାଇଁ ଆପଣ ଧାରଣାରେ ବସିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ?
ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
କ'ଣ ଆପଣମାନଙ୍କର ଦାବି ରହିଛି?
ଆମର ଦାବି ରହିଲା ପ୍ରଧାନ ଏଠି ଏଇ ଦରଖୋଳି ନୋଡାଲ ହାଇସ୍କୁଲରେ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ଦରକାର। ଯଦି ସ୍ଥାୟୀ ପ୍ରଧାନ ଶିକ୍ଷକ ନ ଦେବେ, ଏ 4 ଦିନିଆ 8 ଦିନିଆ ପ୍ରଧାନ ଶିକ୍ଷକ ଆମର ଆବଶ୍ୟକ ନାହିଁ। ଯେଉଁ ପ୍ରଧାନ ଶିକ୍ଷକ ଭାର ଅଛି, ଯାହା ଉପରେ ଅଛି, ଯେଉଁ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କ ଉପରେ ଅଛି, ସେ ରୁହନ୍ତୁ କିମ୍ବା ଆମର ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ଏଠିକି ପଠାନ୍ତୁ।
ଏବେ ଆପଣଙ୍କର ପ୍ରଧାନ ଶିକ୍ଷକ ଯେଉଁ ଯାହାଙ୍କୁ ଚାର୍ଜ ଦିଆହେଇଛି, ତାକୁ ନେଇକି ଆପଣଙ୍କର କ'ଣ ପ୍ରୋବ୍ଲେମ ରହିଛି?
ସେ ହେଲେ ଆମର ଯେଉଁ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ଥିଲେ, ଆଣିଛନ୍ତି ଅର୍ଡ଼ର ଯେଉଁ ଆଣିଛନ୍ତି ପ୍ରଧାନ ଶିକ୍ଷକ ପାଇଁ, ସେ 4 ଦିନିଆ ଡେପୁଟେସନରେ ଏଠିକି ଆସିଥିଲେ ଆମେ ବିଦ୍ୟାଳୟକୁ। ଯେଉଁ 4 ମାସ ଆସି, ଇଏ ପୂର୍ବରୁ ଯେଉଁ 4 ମାସ ଆସିଥିଲେ, 4 ମାସର ଦିନେ କି ଖେଳ ପଡ଼ିଆକୁ ଯାଇନାହାନ୍ତି କି କ୍ଲାସ୍ ରୁମ୍କୁ ଯାଇନାହାନ୍ତି। ତାଙ୍କର ଦେହ ଅସୁସ୍ଥ ହେଲେ ସେ ସବୁବେଳେ କୁହନ୍ତି ଯେ ଆସିକି ଯେଉଁ 4 ମାସ 5 ମାସ ଆସିଛନ୍ତି, ସେ କେବଳ ଅଫିସରୁ ହେଇକି ଯାଇଛନ୍ତି। ପୁଣି ଯେଉଁ ଏବେ ନେବେ, ଯେଉଁ ଭାର ନେବେ, ଯେଉଁ ଆମର ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବେ, ସେ କେମିତି ଚଲେଇବେ? ତାପରେ ତାଙ୍କର ଆଉ 4, 6, 7 ମାସ ରହିଲା ତାଙ୍କ ଚାକିରିର ସମୟ ସୀମା, ସେ ନେଲା ପରେ ପୁଣି ଆଉ ଜଣକୁ ଦେବେ। ଏମିତି ଯଦି ଏଠି ଅଦଳ ବଦଳ ଖାଲି ହେବ, ତାହେଲେ ସ୍କୁଲର ପାଠ ପଢ଼ା କ'ଣ ହେବ ନା ଉନ୍ନତି କ'ଣ ହେବ?
ଆପଣ କ'ଣ ଭାବୁଛନ୍ତି, ଏହା ଉପରେ କୌଣସି ଚାପ ପଡ଼ିଛି ନା କ'ଣ?
ଆମେ ଭାବୁଛୁ DO ସାରଙ୍କର କୌଣସି ରାଜନୀତି ଚାପ ଥାଉ କିମ୍ବା ପଇସା ଚାପ ଥାଉ, ସେଥିପାଇଁ ନହେଲେ ଗୋଟିଏ ଅର୍ଡ଼ରକୁ ସେ 4 ଥର 3 ଥର କ୍ୟାନସଲ୍ ହେଲା ପରେ ପୁଣି କେମିତି ଦେଇଛନ୍ତି?
ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ଶିକ୍ଷକ ଅଭାବ ଥିବାରୁ ଅଳ୍ପ ଦିନ ପାଇଁ ଏହି ଦାୟିତ୍ୱ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ଦିଆଯାଇଛି। ତେବେ ଶିକ୍ଷା ବିଭାଗର ଏଭଳି ଆଦେଶକୁ ସ୍ଥାନୀୟ ଲୋକେ ସହଜରେ ହଜମ କରିପାରୁନାହାନ୍ତି।
ପରିଡ଼ା, ମୋ ସ୍କୁଲ ଅଭିଭାବକ। ମୋ ଝିଅ ପଢ଼ୁଛି ପଞ୍ଚମ କ୍ଲାସ୍ର। ହେଡ଼୍ ସାର୍ ରହୁଛନ୍ତି, ଭଲ ହେଡ଼୍ ସାର୍ ନାହାନ୍ତି, ଛୁଆ ପାଠ ପଢ଼ି ପାରୁନାହାନ୍ତି। ଆମ ସ୍କୁଲ ମାଷ୍ଟର ହେଡ଼୍ ସାର୍ ଥିଲେ ଯେଉଁ ଆସିଥିଲେ, ସେ କୌଣସି ଖେଳ ଶିଖଉନାହାନ୍ତି। ସେଥିପାଇଁ ଆମେ ଭଲ ହେଡ଼୍ ସାର୍ ଚାହୁଁଛୁ।
ଏଇ ଯେଉଁ ହେଡ୍ ସାର୍ ଆସୁଛନ୍ତି ଆପଣଙ୍କ ସ୍କୁଲକୁ, ଯାହାକୁ ଚାର୍ଜ ଦିଆଯାଇଛି, ତାକୁ ନେଇକି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ବା ପିଲାମାନଙ୍କ ପାଠପଢ଼ା ପ୍ରତି ସେଟା କ'ଣ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି?
ଆମେ ଭଲ ହେଡ଼୍ ସାର୍ ରଖିବା ପାଇଁ ଚାହୁଁଛୁ।
ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।